Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ଆମ ଟାଇମ୍ ଆସିକି ହେଲାନି 11ଟା। ତ ଆମ ସାର୍ ଏପର୍ଯ୍ୟନ୍ତ ଆମର ପହଡ଼ ଭାଙ୍ଗିନି। ଦେଖନ୍ତୁ କେମିତି ଶୋଇଛନ୍ତି। କାଲି ରାତି ସାରା ଅନିଦ୍ରା, ତ ସେ ଶୋଇଛନ୍ତି 3:30 ବେଳେ। ସେଥିପାଇଁ ମୋତେ କହୁଛନ୍ତି ଉଠାନା, ମୋତେ ଡିଷ୍ଟର୍ବ କରନା। ତ ଯଦି ସେ ଶୋଇଛନ୍ତି, ମୁଁ କହୁଛି ଉଠ, ଟିକେ ମାର୍କେଟ ଯିବା, ଟିକେ କାମ ଅଛି। ସେ କହୁଛନ୍ତି ଉଠି ପାରିବିନି। ଉଠିବ ନା ନାହିଁ ନା ଆଉ ଶୋଇବ? ହଁ।
ରୁହ, ମତେ କିଛି କୁହନା।
ହଁ।
ତ ଗାଡ଼ି ଧରିକି ଯାଅ, ନିଜେ ଯାହା ଦରକାର ନେଇ ଆସ।
କ'ଣଟା?
ଆରେ, ଯାହା ତୁମର ଦରକାର ଯାଅ ନେଇ ଆସ, ଗାଡ଼ି ନେଇକି ଯାଅ।
ସେ କହୁଛନ୍ତି ଯେ ମୁଁ ଗାଡ଼ି ଦେଇଛି ତତେ ଆଉ ମୋବାଇଲ ବି ଦେଇଛି ତତେ, ତୁ ଯା, ତୁ ଯାହା ଦରକାର ତୋର କିଣିକି ଆଣିବୁ। କାରଣ ଗାଡ଼ି ଆଉ ମୋବାଇଲ ଦେଇଦେଲେ ସବୁ କିଛି ହେଇଗଲା କି କୁହ? ଆଉ ଏମିତିରେ ବି ମୋ ଦେହ ବହୁତ ଖରାପ, ଆଉ ସେଥିପାଇଁ ବ୍ଲଗ୍ରେ ମୁଁ ଆସିଲୁ କିଛି ଦିନ ବ୍ଲଗ୍ ବନଉନଥିଲି, କାହିଁକିନା ମୋ ଦେହ ବହୁତ ଖରାପ। କିନ୍ତୁ କାଲି ଟିକେ ରାତିରେ ମେଡ଼ିସିନଟା ଯେଉଁ ଚେଞ୍ଜ କରିକି ଖାଇଲି, ସେଇଟା ଆଜି ଟିକେ ମୋତେ ଟିକେ ଭଲ ଲାଗୁଛି, କାହିଁକିନା ମୁହଁ ଫୁହଁ ସବୁ ଫୁଲି ଯାଇଥିଲା। ଆଜି ଟିକେ ମୋର ତଥାପି ଫୁଲା ରହିଛି ଏ ପାଖଟା, ଆଉ ସେଥିପାଇଁ ଟିକେ ଭଲ ଲାଗୁଛି ବୋଲି ମୁଁ ଭିଡ଼ିଓଟା ବନଉଛି। କିନ୍ତୁ ସମସ୍ତେ କହୁଛନ୍ତି କି ଜ୍ୱର ହେଇଛି, ଥଣ୍ଡା ହେଇଛି, ତ ଭିଡ଼ିଓ କେମିତି ବନଉଛି? ଆଜି ଟିକେ ଭଲ ଅଛି, କିନ୍ତୁ ଖାଇ ହେଉନି। ମୋ ଉପରେ ଏଇଟା କ'ଣ ହେଇଛି କେଜାଣି, ପେନ୍ ହେଉଛି। ଯାହା ବି ଖାଇଲେ ପେନ୍ ହେଉଛି, ମାନେ ଖାଇ ହେଉନି, ପାଣି ବି ଢୋକି ପାରୁନି। ଆମ ସାର୍ ଦେଖୁଛନ୍ତି କେମିତି ଖାଇ ଶୋଇଛନ୍ତି। ଉଠ, ଯିବା ନା ନାଇଁ କୁହ କୁହ, ଏତେ କଥା କୁହ ନା। ମୁଁ ଟିକେ ଆଜି ଟିକେ ଭଲ ଲାଗୁଛି ବୋଲି ମୁଁ ଟିକେ ଯିବି କହୁଛି।
ଆଜି କିନ୍ତୁ ମତେ ଭଲ ଲାଗୁନି।
ହଁ।
ଟମାଟୋ ହେଇଯାଇଛି।
ମୋର ଯେଉଁଦିନ ଦେହ ଖରାପ ହବ, ଆମର ଏଇଟା ଗୋଟେ ମାନେ ଆପଣଙ୍କ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କଥା କହୁଛି। ମୋର ଯେଉଁଦିନ ଦେହ ଖରାପ ହବ, ସାରଙ୍କର ସେଇ ଗୋଟେ ଦିନ ଛାଡ଼ିକି ଦେହ ଖରାପ ହବ, କାହିଁକିନା ସେ ମୋ ଦେହ କଥା ଶୁଣିଲା ମାତ୍ରେ ତାଙ୍କ ଦେହ ଖରାପ ଷ୍ଟାର୍ଟ, ମାନେ ଷ୍ଟାର୍ଟ ହେଇଯିବ। ସେ ମୋତେ କ'ଣ ଭଲ କରିବେ, ସେ ନିଜେ ପେସେଣ୍ଟ ହେଇଯିବେ। ଆଉ ମୁଁ ଯଦି ମୋ ବିପି ଦେଖିବେ, ମୋର ବିପି ଯଦି ହାଇ ହେଇଯିବ, ତାଙ୍କର ବି ବିପି ହାଇ, ମୋଠୁ ଅଧିକ ହେଇଯିବ। ଆଉ ମୁଁ କହିବି କ'ଣ? ସେଥିପାଇଁ ମୁଁ ଯେତିକି ମାନେ ମୁଁ ଏବେ ଟିକେ ମୋତେ ଠିକ୍ ଲାଗୁଛି, ସାର୍ ଆଜି ପେସେଣ୍ଟ ହେଇଯାଇଛନ୍ତି। କାହିଁକିନା ମୋ ଯେଉଁଦିନ ମୋ ଦେହ ଖରାପ ସେ ଶୁଣିକି ସେଦିନଠୁ ପେସେଣ୍ଟ ହେଇଯାଇଛି। ସେଥିପାଇଁ ମୋତେ ଠିକ୍, ଯଦି ମୁଁ ଠିକ୍ ରହିଲି, ସିଏ ଠିକ୍ ରହିବେ। ଏଇ ଗୋଟେ ମଣିଷ ମାନେ ଭାବ, ମାନେ ମୋ ଦେହ ଖରାପ ହେଲା ମାନେ ତାଙ୍କ ଦେହ ନିହାତି ଖରାପ ହେବ। ଏଇ ଦେଖ ଶୋଇଛନ୍ତି, 11ଟା ବାଜିଲାନି, ତାଙ୍କ ଦେହ ଠିକ୍ ନାହିଁ, ସେଥିପାଇଁ ଶୋଇଛନ୍ତି। ତ ମୁଁ ବି ଆଉ ଉଠେଇବିନି, ଯେତେବେଳେ ଉଠୁଛନ୍ତି ଉଠନ୍ତୁ। କିନ୍ତୁ ମୁଁ କ'ଣ ଉଠିଲେ ଛାଡ଼ିବି କି? ଯିବାର ଅଛି ମାନେ ମୁଁ ଯିବି। କଲ୍ ଆସିଲା ସାରଙ୍କ, ଶୋଇବେ କୁଆଡ଼ୁ? ତାଙ୍କର ପୁରା ହେଡ଼କ୍ୱାର୍ଟରରୁ ସବୁବେଳେ ଫୋନ୍ ଆସୁଛି, ଆଉ ରିସିଭ୍ କରିବେନି କେମିତି ଶୋଇବେ? ତ ଚାଲନ୍ତୁ ଯିବା, ମୁଁ କାମ ଟିକେ ସାରେ, ସାରଙ୍କୁ ତାପରେ ନେଇକି ଯିବି, କାହିଁକିନା ସେ ତାଙ୍କୁ ଜବରଦସ୍ତି ଉଠେଇକି। ମୋର ଟିକେ ମାର୍କେଟରେ ବହୁତ କାମ ଅଛି, ଏତେ କାମ ଅଛି। ଆଉ ମୋ ଭାଇ ଆଜି ଦେଇଛନ୍ତି, ତ ମାର୍କେଟ ହିଁ ଯିବି ନା ଯାହାହେଲେ ବି। ଆଉ ସେ ସବୁ ଜିନିଷପତ୍ର ଆଣିବାର ଅଛି, ବହୁତ ସାରା ମାର୍କେଟିଂ ଆଜି କରିବାର ଅଛି। ଆଉ ମୁଁ ମାର୍କେଟିଂ କଲେ ସାରଙ୍କୁ କହୁଛି, ତୁ ତୋ ଭାଇ ପଇସା ଦେଇଛି, ତୁ ଯା, ମୁଁ ଏକା ବକ ବକ। ତମେ ଯିବ ନା ନାଇଁ? ହଁ, ମୋ ଭାଇ ପଇସା ଦେଇଛି, ଯିବନି? ଦିଅ।
ଭାଇ ପଇସା ସରିଗଲା।
କ'ଣଟା?
ଭାଇ ପଇସା ସରିଗଲା, ଫୋନ କର ଆଉ।
ମୋ ଭାଇର ପଇସା ସରିଗଲା, ଆଉ ଫୋନ୍ କର, ତୋ ଭାଇ ପଇସା ପଠଉ। ମୋ ଭାଇ ଦେଇନଥିଲା କି? 10,000 ଟଙ୍କା ଦେଇଛି, ଆଉ କେତେ ଟଙ୍କା ଦିଅନ୍ତା କି?
ଆଉ ଟିକେ ବଢ଼େଇ କୁହ।
ଆଉ ଟିକେ ବଢ଼େଇକି କହିବି କ'ଣ? ମୋ ଭାଇ ପଇସା ଦେଇଛି, ମୁଁ ଯିବିନି ମାର୍କେଟ ଆଜି? ମୋତେ ଆଜି ମିଳିଛି ମାନେ ମାଗଣା, ମୁଁ ଛାଡ଼ିଦେବି ନା କ'ଣ? ମୋର ମୋ ପଇସା ମୋତେ ଦେଇଦିଅ, ମୁଁ ଯାଇକି ମୋର କିଣିବାର ଅଛି, ମୋର କିଣିବି। ତମେ ନ କିଣ, ତମକୁ ପଇସା ଦେଇଛି, ସେ ତମ ପଇସାକୁ ଖାଇଦେବ, କହିବ ନା ଆମର କିଣିବିନି। ନ କିଣ, ମୋର କିଣିବା। କ'ଣ କହୁଛ?
କିଛି କହିବାର ନାହିଁ, ଶୋଇବା।
କଣ କଲ୍ଟା ଏମିତି ଇମ୍ପୋର୍ଟାଣ୍ଟ କଲ୍ ଆସିଲା ଯେ ପୁରା ଲାଗିକି ରହିଗଲ? ମୁଁ ଇଆଡ଼େ ବକର ବକର ବକ ବକ ହଉଛି ତମ ପରେ, ତମେ ଶୁଣା ଯାଉନି କି?
କୁହନ୍ତୁ ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
କହିଲା ମୋ ଭାଇ ପଇସା ଦେଇଛି, ଦିଅ।
ଭାଇ ନା।
ମୋ ଭାଇ ପଇସା ଦେଇଛି, ଦିଅ। ମୋ ଭାଇ ପଇସାକୁ ନେଇକି ଖାଇଦେଲେ, ମୋ ଭାଇ ପଇସାକୁ ନେଇକି ଖାଇଦେଲେ, ମୋତେ ପଇସା ଦଉନାହାନ୍ତି। ମୋ ଭାଇ ପଇସା ଦିଅ ମୋତେ।
ତମ ଭାଇକି ଫୋନ କର ଆଉ ପଠଉ 7,000, ମୋ ହାତରୁ ବାଜିଲାନି।
କୋଉଠି? ମୋତେ ତ ମୋ ଭାଇ 10,000 ଟଙ୍କା ଦେଇଥିଲା। ଆଉ ହଉଛୁ ଏଇନା ଦେଖ, ମୁହଁ ଲୁକେଇ ଦଉଛନ୍ତି। ମୋ ଭାଇର ପଇସା ଖାଇକି ମୁହଁ ଲୁଚଉଛନ୍ତି, ମୋ ଭାଇର ପଇସା ଖାଇକି ମୁହଁ ଲୁଚଉଛନ୍ତି, ମୋତେ ଦଉନାହାନ୍ତି। ମୋ ଭାଇ ମୋତେ 10,000 ଟଙ୍କା ଦେଇକି ଯାଇଛି।
10,000।
10,000 ଟଙ୍କା ଦେଇକି ଯାଇଛି, ଖାଇକି ମୁହଁ ଲୁଚଉଛନ୍ତି, ଉଠୁନାହାନ୍ତି।
10,000 ଦେଖିଥିବ ନା?
ଆଁ?
ଭାଇ
ଦେଖ ଭାଇ, ତମେ ଯାହା ହଉଛି ହଉ, ମୋ ଭାଇର ପଇସା ମୋତେ ଦେଇଦିଅ 10,000 ଟଙ୍କା, ମୁଁ ଯିବି।
ମୋ ପଇସା ଦିଅ, ପଇସା ଦବ ନା ନାଇଁ କୁହ? ଆଜିକାଲି ଦୁନିଆ ଏଇଭଳିଆ, ଶଳା ପଇସା ଖାଇକି ହଜମ କରିଦଉଛନ୍ତି। ଶଳା ପଇସା ଖାଇକି ଭେଣେଇ ହଜମ କରିଦଉଛି, ଦେଖିପାରୁଛ ନା?
ହଁ।
ହଜମ କରିପାରିବନି ମୋ ଭାଇର ପଇସା ଖାଇକି। ମୋ ଭାଇର ପଇସା ଖାଇକି ହଜମ କରିପାରିବନି, ଏଇଟା ମନେ ରଖିଥିବ। ମୁଁ ତା ଭଉଣୀ, ଜାଣିଛ ତ? ଜାଣିଛ ତ? ମୁଁ ତା ଭଉଣୀ। ମୋ ଭାଇର ପଇସା ଖାଇକି ତମେ ହଜମ କରିପାରିବନି। କ'ଣ କହୁଛ, ଦବ ନା ନାଇଁ?
ଦିଆ ଦୁନିଆ ତ ଭାଇ ପଇସା।
ମୋ ଭାଇ ଆଉ କାହିଁକି ପଇସା ଦବ? ମୋ ଭାଇ 10,000 ଟଙ୍କା ଗଣିକି ଦେଇକି ଯାଇଛି ମତେ। ମୋ ଭାଇ ତମକୁ କାହିଁ ପଇସା ଦବ? ଆଉ କ'ଣ ପାଇଁ ପଇସା ଦବ? ହଁ, ଦବ ନା ନାଇଁ?
ଭାଇ କୁହ ପ୍ରଥମେ ସେ ପଇସା ପଠା।
କଣଟା ପଇସା ପଠେଇବ? ମୋ ଭାଇ 10,000 ଟଙ୍କା ପଠେଇଲା, ପୁଣି ଆଉ 7,000 ଟଙ୍କା ପଠେଇବ ତମକୁ ନା କ'ଣ? ହଁ।
ହାତରୁ ବାଜିଲାଣି ନା।
ହାତରୁ କଣଟା ବାଜିଛି ତମର? କଣଟା ହାତରୁ ବାଜିଛି ମତେ କୁହନା, କଣଟା ହାତରୁ ବାଜିଛି? କେତେ ଟଙ୍କା ହାତରୁ ବାଜିଛି କୁହ?
ସେଇ 7,000 ହିଁ ବାଜିଗଲାଣି।
7,000 ବାଜିଗଲା। ମୋ ଭାଇ ତ ଦେଇଥିଲା 10,000, ତମ 7,000 ଟଙ୍କା ବି ବାଜିଲା।
10,000 ନା, ଆମେ ତ ଦେଇଥିଲୁ।
ହଁ, ମୋ ପଇସା ଦେଇଦିଅ, ମୋ ସୁଭଦ୍ରା ଯୋଜନା ଦେଇଦିଅ ଭାଇ। ଆଜି ପର୍ଯ୍ୟନ୍ତ ମୋତେ ସୁଭଦ୍ରା ସମସ୍ତଙ୍କୁ ମିଳୁଛି ଭାଇ, ମୋତେ ସୁଭଦ୍ରା ଯୋଜନା ମିଳୁନି। ଟିକେ କିଛି କରରେ, ମୋତେ ସୁଭଦ୍ରା ଯୋଜନା ଟିକେ ମିଳିବ।
ସରକାର କଣ ମିଳୁଛି?
ସରକାରକୁ କହିବି କ'ଣ? ମୋତେ ତ କେହି ଦଉନ। ନହେଲେ ସ୍ୱାମୀ ହେଲେ ଦେବ। ସ୍ୱାମୀ ସ୍ତ୍ରୀ ଯୋଜନା ହେଲେ ମୋତେ ଦିଅ। କ'ଣ କହୁଛ? ମୋ ପଇସା ଦଉନ, ମୁଁ ଯିବି ନହେଲେ।
ରୁହ ଟିକେ, ପାଟି କର ନା, ମୁଁ ଶୋଇପଡ଼େ ଶାନ୍ତିରେ।
ପଇସା କଥା କହିଲା ବେଳକୁ ଏଇଭଳିଆ ମୋ ଭାଇ ପଇସା ଖାଇଦେଇକି ଶୋଇ ପଡୁଛନ୍ତି। ମୁଁ କ'ଣ କହିବି ଏ ମଣିଷକୁ, ଭେଣେଇକୁ କ'ଣ କହିବି? ଶଳା ପଇସା ଖାଇକି ଭେଣେଇ ଶୋଇ ପଡୁଛନ୍ତି। ଏଇରେ ଦୁନିଆ। ମୋ ଭାଇର ପଇସା ଖାଇଦେଲେ। ମୁଁ ଯାଇଥାନ୍ତି ମାର୍କେଟିଂ କରତେ, ମୋ ଭାଇ ଦେଇଥିଲା ପଇସା। ମୋର ରିଲିଫ ତ ଯାହାହେଲେ ମୁଁ କିଣିଥାନ୍ତି, ମୋର ଆଜି ଡ୍ରେସ୍ ପଟା କିଣିଥାନ୍ତି, ସବୁ କିଣିଥାନ୍ତି। ସେ ଖାଇକି ଆରାମସେ ହାଇ ମାରିକି ଶୋଇଛନ୍ତି। ମୋ ଭାଇର ପଇସାକୁ ଖାଇଦେଲେ। କହିବି କ'ଣ? ଛାଉ, ମୁଁ ଯାଉଛି। ମୋ କାମ ସାରିବା ଭିତରେ ଉଠିକି ଯିବ। କାମ ସାରିଲା ଭିତରେ ଉଠିକି ଯିବ, ମୋ ପଇସା ଦବ, ମୁଁ ଯିବି।
10,000 ପଠାକୁ କହିଦିଅ।
10,000 ଟଙ୍କା ଦେଇଛି, ଆଉ କେତେ ହଜାର ଟଙ୍କା ଦିଅନ୍ତା କି?
10,000 ଦେଖିଥିବ ନା।
ହଁ, 10,000। ମୋ ଭାଇ 10,000 ଟଙ୍କା ଦେଖିନି, ତୁ ଦେଲା କେମିତି? ଆଁ, ଦେଲା କେମିତି? ବେଶୀ କଥା କହିବନି। ମୁଁ ଯାଉଛି, ବାହାରୁଛି। ତୁମେ
ଭାଇ ସୁନ୍ଦର।
ଆଉ ଏ ମୋ ଭାଇ ସୁନ୍ଦର ନୁହେଁ? ମୋ ଭାଇ ସୁନ୍ଦର ନୁହେଁ?
ସୁନ୍ଦର ଲାଲ।
ଆଉ ସୁନ୍ଦର ତ ଆଉ ମୋ ଭାଇ କ'ଣ ଅସୁନ୍ଦର କି? ମୋ ଭାଇ ତ ସୁନ୍ଦର।
ନା କଣ ତ?
କ'ଣ ପାଇଁ ତମେ ଦିଅ, ମୋ ପଇସା ଦିଅ, ମୁଁ ଯାଉଛି।
ଉଲ୍ଟା ଚଷମା।
ଉଲ୍ଟା ଚଷମା ନାହିଁ, ତମେ ସିଧା ଚଷମା କରିଦେବି। ମୋ ପଇସା ଖାଇପାରିବନି, 5 ପଇସା ଖାଇପାରିବନି ମୋ ଭାଇଠୁ, ଜାଣିଲ? ମୁଁ ତା ଭଉଣୀ।
ତମେ ଦୟା।
ମୁଁ ତା ଭଉଣୀ ହେଲା। ମୋଠୁ 5 ପଇସା, ଆଠଣା ପଇସା, ଆଠଣା ଟଙ୍କାଟେ ମୋଠୁ ଖାଇପାରିବନି, ନେଇପାରିବନି। ଏଇଟା ମନେ ରଖିଥିବ। ଚାଲ, କାମ ଛାଡ଼ିକି ତାଙ୍କ ସହ ବକର ବକର ହବାନି। ଶାଗ ଆଣିଛନ୍ତି, ଶାଗ ଟିକେ ଭାଜିବା, ଭାତ ଟିକେ ରୋଷେଇ କରିବା, ଆଉ ତରକାରୀ ଫରକାରୀ କ'ଣ ଟିକେ କରିବା। କରିସାରିକି ଯିବା ମାର୍କେଟ ଟିକେ ଯିବା, ମାର୍କେଟ ସାରିକି ଆସିବା। ଆଉ ଚାଲ, କାମ ଜଲ୍ଦି ଜଲ୍ଦି ସାରିଦେବା, ବହୁତ କାମ ପଡ଼ିଛି। ସେ ତ ବାବୁ ତାଙ୍କର ଘୋଡ଼େଇ ହେଇକି ଶୋଇ ପଡ଼ିଛନ୍ତି। ଟିକେ ବାଥରୁମ୍ ଫାଥରୁମ୍ ଟିକେ ସଫା କରିଦେବା କଥା କହିଲୁ ତ କିଛି ସଫା କରିବେନି। ଚାଲ ତ, ମୁଁ ଆସୁଛି କାମ ସାରିକି। ଦେଖାଯାଉ, ସାର ପୁଣି ଆଉ ଥରେ ଯାଇକି ଉଠେଇବି। ଦେଖୁନୁ, ଗ୍ୟାସଟା ଠିକ୍ ନାହିଁ। ମୁଁ କହିଲି ବରଙ୍ଗା ନେଇକି ଟିକେ ଚେଞ୍ଜ କରିବ। ସେ ଥରେ ଯାଇକି ଆସିକି ଶୋଇ ପଡ଼ୁଛନ୍ତି। ଏତେ ନିଦ ମାନେ କହିବାର ନାହିଁ। ଖାଇବା ଟାଇମ୍ ହେଲାନି, ସେ ଉଠୁନାହାନ୍ତି କି କେଉଁ ଖାଇବା ପାଇଁ ବି ମନା କରୁଛନ୍ତି। ମୁଁ ରୋଷେଇ କରୁଛି, ମୋ ଦେହ ଖରାପ, ହୋଟେଲରୁ କେତେ ଖାଇବ କିଣି କିଣି? ସେଥିପାଇଁ ଆଜି ମୁଁ ନିଜେ ରୋଷେଇ କରୁଛି, ଟିକେ ଭଲ ଲାଗିଲାଠୁ ମଣିଷ ଟିକେ ଶାନ୍ତିରେ ଖାଇବ କ'ଣ? ସେ ଶୋଇଛନ୍ତି। ମୁଁ ଆଜି ଦୁଇଟା ଦେବି ତାଙ୍କୁ। ଆଉ ଥରେ ଉଠିବ, ଉଠିଗଲାନି। ମୋବାଇଲ ଦେଖୁଛ? ମୋବାଇଲ ଦେଖୁଛ ନା ତମେ କ'ଣ ଦେଖୁଛ? ଶୋଇବା ବାହାନାରେ ମୋବାଇଲ ଦେଖୁଛ। ତାକୁ କହୁଛ ମତେ ଭଲ ଲାଗୁନି, ମୁଁ ଶୋଇବି। ରାତିରେ 3ଟା, ରାତି 3ଟା ପର୍ଯ୍ୟନ୍ତ ମୋବାଇଲ ଦେଖୁଛନ୍ତି, ତାପରେ ଶୋଉଛନ୍ତି। ଏଇଟା ଭିତରେ ମୋବାଇଲ ଦିଅ। ମୋବାଇଲ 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 ଅଛି, ମୋବାଇଲ ଅଛି, ମୋବାଇଲ ଅଛି, ମୋବାଇଲ ଅଛି। ଏଟା ମୋବାଇଲ, ଏଟା ମୋବାଇଲ ଭିତରେ ମୋବାଇଲ ଦେଖୁଛ, ତାପରେ ଶୋଇବ ବୋଲି। ତମେ ଶୋଇବାରେ ଚୁପକି ଶୋଉନ।
ମୋବାଇଲ ସାଇଟ୍ ଅଛି।
ମୋବାଇଲ ସାଇଡ୍ ଏଟା ଦେଖୁଛନ୍ତି ମୋବାଇଲ ନା ମୋବାଇଲ କମର ଭଳି ମୋବାଇଲ ଦେଖୁଛନ୍ତି।
କଲ୍ ଆସିବ ନା।
ଗରମଟା ଦେଖି ଆଉ ଉଠିବ ନା ଉଠିବ ନା ଉଠିବ ନା ଉଠିବ ନା ଉଠିବ ନା ନାଇଁ?
ଉଠିବ ଆଉ 4 ଘଣ୍ଟା।
ମୋ ଦେହ ଖରାପ, ସେ ବାବୁ ପୁରା ଆରାମସେ ଶୋଉଛନ୍ତି।
ରାତି ସାରା ମୋବାଇଲ ଦେଖୁଥିଲେ। ଯୋଉ ପର୍ଯ୍ୟନ୍ତ ନ ମାରା ରାତି ସାରା ମୋବାଇଲ ଦେଖୁଥିଲେ। ଏଇନା ଆରାମସେ ଶୋଇଛନ୍ତି। ଛୁଟି ବୋଲି ଆଜି ଶୋଇଛନ୍ତି। କେମିତି ଛୁଟି ମାରୁଛନ୍ତି। ଛାଡ଼ିବିନି, ଛାଡ଼ିବିନି କହୁଛି। ଦେଖ, ଆଉ ଥରେ ଆସିଲା ବେଳେ ଉଠିକି ଯାଇକି ଗାଧେଇକି ସିଧା ଡାଇନିଂରେ ବସିବ ଖାଇବା ପାଇଁ। ଡାକିବିନି, କହିଦଉଛି ଲାଷ୍ଟ। ମୁଁ ମୋ ବାପ ଘରେ ରହିବା କଥାଟା ତୁମେ କହିଥିଲ, ମୁଁ କହିନଥିଲି। ହେଲା, କହିଲ ତତେ ତ ଛାଡ଼ି ଦେଇକି ଆସିବି, ତୁ ରହିବୁ, ମୁଁ ଆର ଦିନ ଯାଇକି ଡ୍ୟୁଟି ସାରିକି ଆଣିବି ବୋଲି। ପୁଣି ମୁଁ କହିଲି, କ'ଣ କହିଲି? ମୁଁ କହିଲି ହଁ, ମୁଁ ରହିଯିବି, ତମେ ଛୁଆ ଧରିକି ପଳେଇ ଆସିବ ରାତିରେ।
ଷ୍ଟାଚୁ ହେଇଗଲା ଯେ।
ଆଁ? କହିଥିଲ, ତମେ କହିଲ ବୋଲେ ମୁଁ ହଁ ମାରିଲି। ହଁ ମାରିଲି, କ'ଣ ଭୁଲ କଲି କି?
ଥିବ।
ଆଁ? ଆଉ ମୁଁ ତ ସିଧା ଢଳି ପଡ଼ିବି ମୁଁ।
ପିଟି ଦେଶ ଏଇଠି ସିଧା, ବୁଝିଲ ନା?
ଯଦି ମୁଁ ରହିଲେ ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା?
ରୁଆ ରୁଇ କଥା ଏଠି ନେଇ ଶଳା ରହିବନି, ପୁରା ରୁହ ଶଳା।
ପୁରା ରହିବି।
ହୁଁ।
ପୁରା ରହିବି, କ'ଣ ହେଲା? ମୁଁ ଦେଖ ତମେ, ମୁଁ ଦେଖ।
ଏ ଶୁଣ, ତୁମେ ଏ ଗେଞ୍ଜିଟା କ'ଣ ପିନ୍ଧିଛ ଗୋଟେ? ଏଟା କ'ଣ?
ଶୁଣ।
ଆଟେନସନ କ'ଣ ଆଟେନସନ?
ଆଟେନସନ ନାହିଁ, ଶୁଣ, ମୋ କହିବା କଥା ତୁମେ
ଗେଞ୍ଜିଟା ଦେଖ ତ, ଦେଖ ଗେଞ୍ଜିଟା।
ହଁ, ଶୁଣ, ତୁମେ କହିଲ କି ମୋ ବାପ ଘରକୁ ମୁଁ ଯିବି, ମୁଁ ରହିବି ବୋଲି। ମୁଁ କହିନି, ତମେ କହିଲ। ତମେ ଅସୁବିଧା ଏଇନା କ'ଣ ହଉଛି? ତମେ ଗାଳି କରୁଛ ମତେ। ମୁଁ କହିଥିଲି କି ରହିବା ପାଇଁ? ମୁଁ ତ ପଳେଇ ଆସିବି।
ଆରେ ମୁଁ କହିଦେଲି ବୋଲି ତମେ ରହିବ ନା କଣ?
କହିଦେଲ ବୋଲେ ରହିବିନି?
ମୁଁ କହିଲି ବି ନା।
ମୁଁ ରହିକି ଏଠି ଫାଇଦା, ଶୁଣ, ମୁଁ ରହିକି ଫାଇଦା ଏଠି କ'ଣ?
କହିକି ଏଠି ରହିବ।
ଫାଇଦା କ'ଣ ମୁଁ ପଚାରୁଛି ପରା। ମୁଁ ତ ପାଗଳ, ମୁଁ କାଇଁ ରହିବି?
ଏଠି କାମ ଦାମ କରିବ।
କଣ ମୁଁ କାମ କରିବା ପାଇଁ ମତେ ଏଠି, ମତେ କାମ କରିବା ପାଇଁ ତମେ ରଖୁଛ? ମାନେ ଏଇ ସ୍ୱାର୍ଥପର ଦୁନିଆ ଦେଖ।
ଭଲ ଭଲ ଜିନିଷ କରି ଖୁଆଇବ।
ନିଜ ସ୍ୱାମୀ ହେଲେ ବି ସ୍ୱାର୍ଥ ଉପରେ ଆସିଲା କହିଥା କହିଦଉଛନ୍ତି ତୁ ଏଠି ରହିବୁ, କାମ କରିବୁ।
ଆଉ ଭଲ ଭଲ ଜିନିଷ କରି ଖୁଆଇବ।
ହଁ।
ଆଉ ସବୁ ଯେତେବେଳେ ନା ଏଇଠି ଆସି ପହଞ୍ଚିବ।
ଆଜି ହାଜିର ହାଜିର ଦେଖ, ଏଇ ଦୋଷ ଉଠୁନାହାନ୍ତି।
ବଜେଇ ଦେବି ଗିନା।
ଆସିକି ଏତିକି ସମୟ ହେଲାନି, ଉଠୁନାହାନ୍ତି। ମତେ କହୁଛନ୍ତି, କଣ କରୁଥିଲୁ, ତାଡୁଥିଲୁ?
ଏ ଯୋଉ ଗୋଟେ 30 ହେଲାଣି।
ମୁଁ କେତେ ଟାଣି ତାଡି ହେଲା, ମୁଁ ଯାଉଛି, ମୁଁ ବାହାରୁଛି, ଦେଖ କହୁଛି ଯିବି ଯିବି ଏଇନା। ହେଲା, ବହୁତ କଥା କହୁଛ।
ତାହେଲେ ତାକୁ
ମୋ କର୍ମ କିଛି ନାହିଁ ବୋଲି ଆଜି ନାହିଁ। ମୁଁ ଲୋକଟାକୁ ଗାଡ଼ି ସାରିଲେ ୱେଟ୍ କରିଥିଲି ଯେ ମୁଁ ତାଙ୍କ ସାଙ୍ଗରେ ଖାଇବି ବୋଲି। ଆସିକି ମୋତେ ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ତୁ ଖାଇପାରିଲୁନି, ମୋତେ ଅପେକ୍ଷା କରୁଛୁ। କୁଆଡ଼େ ଗଲ? ଆସୁନ ଖାଇବା। ମୁଁ ଏକା ଖାଇଥାନ୍ତି, ମୋତେ ଭଲ ଲାଗିବ?
ଗ୍ୟାସ୍ ଫ୍ୟାସ୍ ହବ ଜାଣିବ ନା ନାଇଁ?
ଗ୍ୟାସ୍ ଫ୍ୟାସ୍ ହବ, ଭାରି ଚିନ୍ତା କରୁଛ।
ତମ ଭାଇ ପୁଣି ଫୋନ କଲାଣି, ସେପଟେ ଯାଇକି ଦେଖିବ ସୁନା ବୋଲି।
ସୁନା ଦେଖିବା।
ହୁଁ।
ସେ ପଇସା ପଠେଇଦବ ପା।
ଆସିଲେ ପୁଣି
ମୋ ଭାଇ 50,000 ପଠେଇଦବ, ଜାଣିଛ ତ? 50,000 ପଠେଇଦବ।
ସେ ପଇସାଟା କୋଉ ଦବ?
ମୋ ଭାଇ 50,000 ନା ପଠେଇଦବ। ଦେଖିଲ, ଦେଖିଲ, କହୁଥିଲ ନା ମୋ ଭାଇକୁ? ଦେଖ, ମୋ ଭାଇ ନା 50,000 ପଠେଇଦବ, ଜାଣିଲ?
ପଠଉ ଦେଖିବା।
ଦେଖ, ଏଇଟା ପଠେଇଦବ ନା ନାଇଁ? ଆଉ ଖାଇବା ପାଇଁ ମୁଁ ଅପେକ୍ଷା କରୁଛି, ମତେ ଗାଳି କରିଦଉଛନ୍ତି। ବହୁତ କଥା କହୁଛ, ଜାଣିଲ ନା? ଆଜିକାଲି ଧର୍ମ ମୁଁ ଏକା ସହିତ ମିଶିକି ଖାଇବା ବୋଲି ଇଏ କଲି, ଆଉ କଥା କହୁଛ। ଦେଖ, ଏଇନା ମୋ ଭାଇ ପଇସା ପଠେଇଦବ। ହେଲା, ଧର୍ମ କଲି, ଗାଳି କରଲ। ଖାଅ, ମୁଁ ଖାଉ।
ଆଉ ତମ ଗ୍ୟାସ୍ ଫ୍ୟାସ୍ ହବ ଜାଣିନ କି?
ଗ୍ୟାସ୍ ହଉଛି, ଗ୍ୟାସ୍ ଟା ଫୁଲ ଅଛି ଟାଙ୍କି।
କାଲି ଏ ଯୋଉ ଯିବାର ଅଛି ବାପ ଘର, ଯାଇପାରିବନି, ବୁଝିଲ? ହାରାମି ଗିରି କରନି। ଆଉ ଶନିବାର ଅଣ୍ଡା ଟିକେ ଖାଇଦିଅ।
ନା।
ଟିକେ ଚିକେନ ଟିକେ ଖାଇଦିଅ।
ମୁଁ ଏଇଥିପାଇଁ ଅନେଇଥିଲି ମୋତେ ଖୁଆଇଦେବେ ବୋଲିକି, କାହିଁକିନା ଆଜି ବହୁତ ଗାଳି କରୁଥିଲେ। ଆଜି ସ୍ପେଶାଲ ଟିକେ ଖୁଆଇ ଦଉଛନ୍ତି, କାଳେ ମୁଁ ବାପ ଘରେ ଯାଇକି ରହିଯିବି କିରେ।
ଆଉ ନାହାନ୍ତି ରହିବନି।
ତାପରେ ଆଜି ଟିକେ ରଜଟା ଅଛି ନା, ଆଉ କଣ ଦେବେ ଦେଖିବା। ଗେଣ୍ଡୁ ମାଳ ଆଣିକି ଦଉଛନ୍ତି ମୋତେ।
ସୁନା ଦୋକାନକୁ ନେଇକି ବୁଲେଇକି ଆଣି ଆସିବି, ହେଲା।
ସୁନା ଦୋକାନ ନେଇକି ମୋତେ ବୁଲେଇକି ଆଣିବେ। ମୋ ଭାଇ ଦେବ ପଇସା, ଇଏ ବୁଲେଇକି ଆଣିବେ। 10,000 ଟଙ୍କା ଦେଇଥିଲା ସପିଂ ପାଇଁ, ଆଉ ଏଇନା 50,000 ଟଙ୍କା ଦେବ।
5,000 ଦେଇଥିଲା, ଆସିକି ମୋର 15,000 ବାଜିଲାଣି। ଭାଇ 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 ଭାଇ।
ବେକାର କଥା କୁହନା, ଖାଅ। ମୁଁ ଖାଇନି ଆଉ, ହେଇଗଲା। ତୁ ତ ଖାଇବୁ। 2 ଗୁଣା ଖାଇଦେଲେ ମୋର ପେଟ ଫୁଲ। ୟାଙ୍କ ହାତରୁ ଟିକେ ଅଛି ମୋର। ଚାଲ ଯିବା, ମୁଁ ବାହାରେ ହେଲା। କ'ଣ କହୁଛୁ, ବାହାରିବି?
ଗାଡ଼ିଟା କାହିଁ ରଖିଛ?
ନା, ଏ ଷ୍ଟାଣ୍ଡ ମରା ହେଇଥିଲେ ସେଟା ଷ୍ଟାର୍ଟ ହବନି ହେଲା।
ମାର ଏଇନା ଷ୍ଟାର୍ଟ ଦେଖିବା। ଏଟା ହେଲା। ତମର ହାତ ଖରାପ ହେଲା, ହାତ ଖରାପ, ହଇରାଣ କରୁଛ। ଯାହା କରୁଛ ତମେ। ଇଏ ସବୁବେଳେ ଯେତେବେଳେ ଯିବି କୁଆଡ଼େ, ଇଏ ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଥିବ। କୁଆଡ଼େ ଗଲେ ପ୍ରୋବ୍ଲେମ୍, ତାର ସବୁବେଳେ ପ୍ରୋବ୍ଲେମ୍, ହଇରାଣିଆ ଲୋକଟା।
ହଉନ ତ ହଉନ, ମଧୁ ଆସି କରିବା ପାଇଁ ଧରିକି ନେବି।
ତୋର ପ୍ରୋବ୍ଲେମ୍ ଲୋକଟା, ତୁ ମତେ ଆଜି ଯିବା ପାଇଁ ଦଉନୁ। ଆୟ ଆୟ ଆୟ, ଜଲ୍ଦି ଆୟ। ଯାଉଛି ଏବେ ଉପରକୁ।
ଫାଙ୍କା ଥିବ ମାନେ ଭଲ କଥା।
ଆଇବ୍ରୋ ସେଭ୍ ମାରିକି ଆସେ, ଆଇବ୍ରୋ ସେଭ୍ କରିକି ଆସେ। ତାପରେ ସାର୍ ଟିକେ କିଣାକୁଣି କରିବ, ତାପରେ ମୁଁ ଯାଇକି ଯିବି।
ମୁଁ ଏଇଠି ଅଛି ହେଲା।
ତମ ଫୋନ୍ କରିବି। ମୁଁ ୟା ମୋବାଇଲ
ତା ମୋବାଇଲରୁ ସ୍କାନର ପଠେଇଦବ, ମୁଁ ପେମେଣ୍ଟ କରିଦେଇ ପଳେଇ ଆସିବି।
ହଁ, ଆଉ ଉପରକୁ ଯିବନି, ଠକୁଛ।
ଆଉ ତୁ ମୁହଁଟା ପୁରା ଭଲସେ କରିବୁ କାଲି ଯିବୁ ଯେତେବେଳେ।
ମୁଁ ଯାଉଛି ତାହେଲେ, ଆସେ ତାହେଲେ। ନା ସେଥିପାଇଁ ଆମ ହଜବେଣ୍ଡ ମାନେ ଆମକୁ କେଉଁଠି ଆଣିଛନ୍ତି ଦେଖନ୍ତୁ। ସେଥିପାଇଁ ନେଇକି ଆସିଛନ୍ତି ଆମକୁ ତ ଦେବା ପାଇଁ ଗିଫ୍ଟ। ତ ଦେଖିବା, ଆମ ଗିଫ୍ଟ ଦେଖୁଛି। ଗିଫ୍ଟ ଦେଇଛି।
ଏଟା କେତେ ଗ୍ରାମ?
ଯାହା ବି ହଉ, ରୋଜରେ ନେଇଯିବା।
3 ଗ୍ରାମ, 3 ଗ୍ରାମ ନା?
ଆଜ୍ଞା, 3 ଗ୍ରାମ 380।
ଆମର ଖେମଜି ଯାଜପୁରରେ ଅଛି, ପ୍ରଥମ ଥର ନୂଆ ଖୋଲିଛନ୍ତି ତ ସେଥିପାଇଁ ଆମେ ଖେମଜିରୁ ଏଟା ପ୍ରଥମ ଥର ମୁଁ ଓପନିଂ କଲି।
ନୂଆ ଖୋଲି।
ଆଜି ନେବା ପାଇଁ ଆସିଛୁ। ତାର କାନଫୁଲ ଭିତରେ ଦେଖିକି ନେଇକି ଗଲା। ମୋର ଯାହା ନେବା କଥା ନେଲି। ଆଉ ତା କାନଫୁଲ ଗୁଡ଼ା ବଢ଼ିଆ ଲାଗୁଛି। ବିଲ୍ ହେଉଛି ତ ଯାହା ହଉ, ଗୋଟେ ଖେମଜିରୁ ଦୁଇଟା ଉଠେଇଛୁ ଆଜି ଜିନିଷ, ଭଲ ଲାଗୁଛି। ତାର କାନଫୁଲ ପୁରା ଛୋଟ ଛୋଟ, ଡେଲି ୟୁଜ୍, ବହୁତ ବଢ଼ିଆ ଲାଗୁଛି। ଟପ୍ ଟାଇପ୍ର ନେଇଛି। ଆଉ ତ ଯାହା ବି ନେଲୁ ଆମେ ଆଜି ଖେମଜିରୁ, ଯାହା ହଉ ଆଜି ଏଇ ରୋଜ ଡେରେ ସ୍ୱାମୀମାନେ ପଇସା ଦେଇ ଦେଇଛନ୍ତି।
ଆମେ କିଣି ଆସିଛୁ ସେତିକି।
ଆଉ ଫୋନ୍ ପେ ତ କରିଦେଇଛନ୍ତି, ଆଉ ମୋବାଇଲ ଦେଇ ଦେଇଛନ୍ତି, ଆମେ ଆସିଛୁ। ଆଉ
ଭାବିଲେ ସେ କୁକୁର ଚେନ୍ଟା ନେବ।
କୁକୁର ଚେନ୍ଟା ନେଇପାରିଲାନି ସିଏ, ମାନେ 8 ଲକ୍ଷ।
ସେଟା ଭାଲେଣ୍ଟାଇନ୍ ଡେରେ ନେବ।
ଭାଲେଣ୍ଟାଇନ୍ରେ 8 ଲକ୍ଷ ତ ଟିକେ ଖସି ପଡ଼ିଲା ତମେ।
ନା, 24, 14ରେ, ଫେବୃଆରୀ 14ରେ ନେବି।
14ରେ ନେବ ସିଏ କୁକୁର ଚେନ୍ଟା। ତ ସେଥିପାଇଁ ଆମେ ଆଜି କ'ଣ ତ ରୋଜ ଡେ ରୋଜ ଡେରେ ସେଠି ରୋଜ ବଢ଼ିଆ ନେଇଯାଉଛୁ।
ଛୋଟରେ।
ଆଉ ଏଇ ହେଇଗଲା ଆମ ସାରଙ୍କର, ଦେବେ ଆଉ।
ଦେହ କଣ ହେଇପାରିବ।
ପ୍ରଦୀପ ପ୍ରତାପ।
ନାଁଟା ଟିକେ ଭୁଲ ହେଇଗଲା, ଚଳିବ। ତ ଆମେ ହେଇଗଲା ଆମର ଏଠି କ୍ୟାସ୍ କାଉଣ୍ଟରକୁ ଯିବା ତାହେଲେ, ଚାଲ। ତ ଠିକ୍ ଅଛି, ଚାଲ। ମୋର କଲ୍। କ'ଣ କହୁଛ? ଦବ ଗୋଟେ ମୋତେ କୁହ, ଏଇନା ନେଇଯିବି। ମାର୍କେଟିଂ କରି କରି ତାର ଥକିଗଲା ଆଜି। ଜୋରଦାର ମାର୍କେଟିଂ, ପାଣି ପିଇ ସାରିଲାନି। କାହିଁକି ନା ଆଜି ରୋଜ ଡେରେ ସେ ଏତେ ବଡ଼ ରୋଜଟା ନେଇକି ଯାଇଛି, ଏତେ ବଡ଼ ରୋଜଟା ନେଇକି ଯାଇଛି, ଯୋଉଟାକି ସେ ସବୁଦିନ ରହିବ ଯୋଉ ରୋଜଟା, ସେଇଦିନ ସେଇ ରୋଜଟା ନେଉଛି। ମାନେ କ'ଣ ତାର ରଖିକି ଡେଲି ଦେଖୁଥିବ, କିନ୍ତୁ ଆମର ତ ମଉଳି ଯିବ ଆଉ ଖସି ପଡ଼ିବ, କିନ୍ତୁ ତାର ଖସିବନି।
ମୋର ଖସିବନି।
ହେଲା, ଆଉ ତମ ଭାଇ ଯୋଉଟା ଦେଇଛନ୍ତି ତ ଆଜି ରାନ୍ଧିକି ଖୁଆଇ ଦେଇଛି। ଆଉ ରାନ୍ଧିକି ପୁରା ସପିଂ ହେଇଗଲା, ଯୋଉଟାକି ଆମର ଏତେ ସପିଂ କିଣୁ କିଣୁକା ଏ ଦେଖିପାରୁଥିବେ, ବେଡ଼୍ରେ ପଡ଼ିଛି, ସବୁ ଭାଙ୍ଗିକି ରଖିଦେଇଛି। ଆଉ ଇଏ ବି ଡ୍ରେସ୍, ଆଉ ମୋର ବି ଡ୍ରେସ୍ ପଳେଇ ଆସିଛି, ତା ସହିତକୁ ସମସ୍ତଙ୍କ ଡ୍ରେସ୍ ପଳେଇ ଆସିଛି। କାହିଁକି ନା କାଲି ସବୁ ପ୍ୟାକିଂ ହେବ, ଆଉ ପ୍ୟାକିଂ ହେଇକି ସବୁ ଯିବ ନା, ସେଥିପାଇଁ। ଆଉ ଏଇଟା ବି ମୋ ଡ୍ରେସ୍ଟା ପଳେଇ ଆସିଛି। ଏଇଟା ଉଲ୍ଟା ଅଛି, କିନ୍ତୁ କଲର୍ଟା ଏଇଟା। କାଲି ପିନ୍ଧିଲେ ଆପଣମାନଙ୍କ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଉ ସବୁ କପଡ଼ା ପଳେଇ ଆସିଛି, ସବୁ ଡ୍ରେସ୍, ସମସ୍ତଙ୍କ ଡ୍ରେସ୍ ପଳେଇ ଆସିଛି ଏଇଟା। ଆଉ ଯାହା ମାର୍କେଟିଂ କରିବା ପାଇଁ କହିଥିଲେ, ସବୁ ସମସ୍ତଙ୍କର ସବୁ ମାର୍କେଟିଂ କରିଦେଇଛି, ସବୁ ପଳେଇ ଆସିଛି ଡ୍ରେସ୍, ସବୁ ନୂଆ ଡ୍ରେସ୍ ସବୁ ଯିବ। ସବୁ ଗୋଟେ ଜାଗାରେ ରଖିଛି, କାରଣ ସବୁ ଇଏ ହେଇଯିବ ନା, ମାନେ ମନେ ପଡ଼ିବନି, ସେଥିପାଇଁ ସମସ୍ତଙ୍କ ଡ୍ରେସ୍କୁ ଗୋଟେ ଜାଗାରେ କରିଛି। ସବୁ ପ୍ୟାକିଂ ହେବ ରାତିରେ, ଆଉ କାଲି ସକାଳୁ ଆମେ ବାହାରି ଯିବୁ। କାହିଁକିନା ଆଜି ବହୁତ ସାରା ମାର୍କେଟିଂ ବାକି, ଯାହା ହଉ କରିଦେଲୁ।
ଭଲରେ ଭଲରେ ବାକି ହେଇଗଲା। କାହିଁକିନା ମୁଁ ସାର୍ ଆମର ମାର୍କେଟିଂ ସାରିକି ବି ଆମର ଗୋଟେ ସୁଧୁରି କାମ ଥିଲା, ତ ଯାଇଛନ୍ତି ସାର୍, ପଳେଇଛନ୍ତି। ଆଉ ମୁଁ ବି ଯାଉଛି, ଲେଟ୍ ବି ହେଇଗଲାନି ମାର୍କେଟରୁ ଆସିକି। ଆଉ ରୁଟି ଫୁଟି ଟିକେ କରିବା, ରୋଷେଇ ଫୋଷେଇ କରିକି ଖାଇକି ଟିକେ ଶୋଇବା। ଆଜି ଦିନ ସାରା ପୁରା ମାନେ ଏତେ ବ୍ୟସ୍ତତା ଭିତରେ ଆଜି ମୁଁ କାହାକୁ ଟିକେ କଲ୍ କରିପାରିନି କି ମାନେ କିଛି କାହା କଲ୍ ବି ଉଠେଇ ପାରିନି। ଆଉ ମୁଁ ଯାଉଛି ରୋଷେଇ ସାରେ, ସମସ୍ତଙ୍କୁ କଲ୍ ବ୍ୟାକ୍ କରିଦେବା, ନହେଲେ କହିବେ ଇଏ ଆଜି କୁଆଡ଼େ ଫେରାର ହେଇଗଲା, କୁଆଡ଼େ ପଳେଇଲା। ଆଜି ବି ଏମିତିରେ ରୋଜ ଡେ, କୁଆଡ଼େ ପଳେଇଛି ଆଉ ତାର ଆଉ ଦେଖା ଦର୍ଶନ ନାହିଁ। ସମସ୍ତଙ୍କୁ ସେଥିପାଇଁ ଟିକେ ଯାଇକି କଲ୍ଟା କରିଦେବା। ଆଉ ତ ମୁଁ ଯାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି। ଜୟ ଜଗନ୍ନାଥ, ଗୁଡ୍।